ହଁ ବର୍ଷା, ଯେତେ ଖୁସି ହେବା କଥା ହେଇଯାଅ ଆଉ ଯେତେ ନାଚିବା କଥା ନାଚିଯାଅ, କାରଣ ତୁମର ଏ ହସ ରଙ୍ଗ ଜଲ୍ଦି ହିଁ ଛାଡ଼ିଯିବ। ତାପରେ ତୁମେ ଆଉ ହସିବନି, ବରଂ ଜୀବନ ସାରା କାନ୍ଦିବ। ମୁଁ ସିନା ପରିବାର ଅଦାଲତରେ ହାରିଗଲି, କିନ୍ତୁ ମୁଁ ପୁଣି ଲଢ଼ିବି, ଆଉ ଏବେ ହାଇକୋର୍ଟରେ। ଘରୋଇ ପରିବାର ଅଦାଲତ ମୋତେ ସଠିକ୍ ନ୍ୟାୟ ଦେଇପାରିଲେନି। ମୁଁ ସତ୍ ମାର୍ଗରେ ଥାଇକି ବି ମୋର ପରାସ୍ତ ହୋଇଛି, କିନ୍ତୁ ମୁଁ ହାର ମାନିବିନି। ମୁଁ ତୁମକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ଦେବି ବର୍ଷା। ହଁ ଆଜ୍ଞା, ଏବେ ଷ୍ଟାରଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଏହିଭଳି ଚ୍ୟାଲେଞ୍ଜ କରିଦେଲେ ଅନୁଭବ ବର୍ଷାଙ୍କୁ। କହୁଛନ୍ତି ଯେ ବର୍ଷା, ତୁମେ ଯେତେ ହସିବା କଥା ହସିଦିଅ, କିନ୍ତୁ ହାଇକୋର୍ଟରେ ତୁମର ସବୁ ରଙ୍ଗ ମୁଁ ଛଡ଼େଇବି। ଏତେ ଶୀଘ୍ର ବିବାଦର ସମାଧାନ ହୋଇନି। ଇଏ ତ ଗୋଟେ ବାସ୍ ଟ୍ରେଲର ଥିଲା, ଫିଲ୍ମ ଏବେ ବି ବାକି ଅଛି। ଯାହା ପରିବାର ଅଦାଲତରେ ବିଫଳ ହୋଇଥିଲା, ତାହା ଏବେ ହାଇକୋର୍ଟରେ ସଫଳ ହେବ। ଆଉ ଏଥର ମୋତେ ନ୍ୟାୟ ମିଳିବ ବର୍ଷା। ଗତ 3 ବର୍ଷ ଧରି ଏହି ଦୁଇ ଷ୍ଟାରଙ୍କ ବିବାଦ ଲାଗି ରହିଛି। ପରେ ପରେ ସୁପ୍ରିମକୋର୍ଟ, ତାପରେ ପରିବାର କୋର୍ଟ, ଆଉ ଏବେ ହାଇକୋର୍ଟ ଯାଇ କଥା ଲମ୍ବିଛି। ଗତ ମଙ୍ଗଳବାର ଦିନ ପରିବାର ଅଦାଲତ ଫଇସଲା ଶୁଣିଥିଲେ ବି ଯାହା ଅନୁଭବଙ୍କ ସାପେକ୍ଷ ନଥିବାରୁ ସେ କହୁଛନ୍ତି। ତେଣୁ ସେ ହାଇକୋର୍ଟ ଯାଇ ବର୍ଷାଙ୍କୁ ଚ୍ୟାଲେଞ୍ଜ ଦେବେ ବୋଲି କହିଛନ୍ତି। ଦୀର୍ଘ 3 ବର୍ଷ ହେଲା ବର୍ଷା କୋର୍ଟକୁ ଆସୁନଥିଲେ। ବରଂ ଗତ ସୋମବାର ଦିନ ବର୍ଷାଙ୍କୁ କୋର୍ଟରେ ଦେଖି ଅନୁଭବ ଖୁସି ହୋଇଯାଇଥିଲେ।
3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ।
ଆପଣ ଏହି ଭିଡ଼ିଓରେ ବର୍ଷାଙ୍କୁ ଦେଖିପାରୁଥିବେ, କେସ୍କୁ ଜିତିବା ଖୁସିରେ କେମିତି ସେ SDJM ଅଫିସରୁ ହସି ହସି ଫେରୁଛନ୍ତି। କିନ୍ତୁ ଏ ଖୁସି ଆଉ ବେଶୀ ଦିନ ନୁହଁ। ଅନୁଭବ ମହାନ୍ତି କହିଛନ୍ତି, ବର୍ଷା, ତୁମେ ଯେତେ ଖୁସି ହେବା କଥା ହେଇଯାଅ, ଯେତେ ନାଚିବା କଥା ନାଚିଯାଅ, କିନ୍ତୁ ତୁମର ଏ ହସର ରଙ୍ଗ ଜଲ୍ଦି ହିଁ ସରିଯିବ। ଆଉ ପୁନଶ୍ଚ ଏହି କେସ୍କୁ ହାଇକୋର୍ଟରେ ରିଓପେନ୍ କରିବ ବୋଲି କହିଛନ୍ତି ଅନୁଭବ। ହଁ ଆଜ୍ଞା, ତୀବ୍ର ଗତିରେ ମାଡ଼ି ଚାଲିଛି ବର୍ଷା ଅନୁଭବ ମାମଲା। କିଏ କାହାରକୁ ବି ଛାଡ଼ୁନାହାନ୍ତି। ଏପଟେ ଅନୁଭବ ମହାନ୍ତି କହିଛନ୍ତି ଯେ ବର୍ଷା ଜଣେ ଫେକ୍ ଓଡ଼ିଆଣୀ ଦେଖାଇ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ବେଶୀ ଦିନ ନୁହଁ, ଜଲ୍ଦି ହିଁ ତାଙ୍କ ହସ ରଙ୍ଗ ଛାଡ଼ିଯିବ ବୋଲି କହିଛନ୍ତି ଅନୁଭବ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।